କେ ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ୍ ଲିଷ୍ଟରେ ଥା, ତା ପ୍ରୋଫାଇଲରୁ ଡିପି ସବୁବେଳେ ଯିଏ ଦେଖେ ସିଏ ହେଉଛି କେ କେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟ। ଓଡ଼ିଶା ଯାତ୍ରା କଥା ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ଅଗଣିତ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।
ସାର୍, ଆପଣଙ୍କ ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲା?
ଯାତ୍ରା କ୍ୟାରିୟର ମୋର ଏଇଟା 6 ବର୍ଷ ଚାଲିଛି।
ପ୍ରଥମେ କୋଉ ଯାତ୍ରା ଅନୁଷ୍ଠାନରୁ ଆପଣ କ୍ୟାରିୟର ଷ୍ଟାର୍ଟ କରିଥିଲେ?
ପ୍ରଥମେ ମୁଁ ଆରମ୍ଭ କରିଥିଲି ଧଉଳି ଗଣନାଟ୍ୟ। ସେଠୁ 3 ବର୍ଷ ପରେ 2 ବର୍ଷ ରହିଲି ଯାତ୍ରା ସୂର୍ଯ୍ୟ ମନ୍ଦିରରେ। ଏବେ ତ ଯାତ୍ରା ସ୍ୱପ୍ନ ମହଲରେ କଣ୍ଟିନ୍ୟୁ କରୁଛି। ଆଉ
ଆପଣଙ୍କୁ ଖଳନାୟକ ଚରିତ୍ର କରିବା ପାଇଁ ଭଲ ଲାଗେ ନା ନାୟକ?
ନାଇଁ, ମୋତେ ସବୁ ଚରିତ୍ର କରିବାକୁ ଭଲ ଲାଗେ। ଖଳନାୟକ ପସନ୍ଦ କରୁଛନ୍ତି ମୋ ଫିଗର, ମୋ ଭଏସ୍ ପାଇଁ ହୁଏତ ଖଳନାୟକ ବେଶୀ ପସନ୍ଦ କରୁଛନ୍ତି, ବଟ୍ ମୁଁ ସବୁ କ୍ୟାରେକ୍ଟର କରିବାକୁ ମୋତେ ଭାରି ଭଲ ଲାଗେ।
ଆପଣଙ୍କୁ ଯାତ୍ରାକୁ କିଏ ଆଣିଥିଲେ?
ମୋତେ କହିବାକୁ ଗଲେ ଯାତ୍ରାକୁ ମୋ ଗୁରୁ ଗୌର ଦାସ, ଗୌର ନନା, ଆଉ ବାବୁ ତ ନାହାନ୍ତି, ସ୍ୱର୍ଗତ ବିପିନ ବିହାରୀ ଦେହ, ଯିଏ ଧଉଳି ଗଣନାଟ୍ୟର ଅନର। ଏଇ ଦୁଇ ଜଣଙ୍କ ପ୍ରଚେଷ୍ଟାରେ ମୁଁ ଯାତ୍ରାକୁ ଆସିଛି।
ଯାତ୍ରାକୁ ଆସିବା ପୂର୍ବରୁ କ'ଣ କରୁଥିଲେ?
ଏଟା ତ ଆଜ୍ଞା ବହୁତ କିଛି କରିଛି, ସବୁ କିଛି କରିଛି, ସବୁଥିରେ ଫେଲିୟର ହେଇ ଆସି ଯାତ୍ରାରେ ପହଞ୍ଚିଛି।
ଏବେ ଯାତ୍ରା ଖୁସି ଅଛନ୍ତି?
ନାଇଁ, ଯାତ୍ରାକୁ ନେଇ ଖୁସି ଅଛି। ଅଭିନୟ କରିବି ମୁଁ, ଏଇଟା ମୋର ଖୁସି ସବୁଠୁ, ଆଉ କିଛି ନୁହଁ। ତାଠୁ ବଡ଼ ଖୁସି ଆଉ ଦୁନିଆରେ ମୋ ପାଇଁ କିଛି ନୁହଁ। ଦର୍ଶକଙ୍କ ଆଗରେ ମୁଁ ଅଭିନୟ କରିପାରିବି, ସେଇଟା ମୋର ସବୁଠୁ ଖୁସି।
ଯାତ୍ରା ସ୍ୱପ୍ନ ମହଲ 2023-24 ବର୍ଷର କେତୋଟି ନୂଆ ନାଟକ ନେଇ ଆସିଛି?
ଆମର 3ଟି ନୂଆ ନାଟକ ଅଛି, 2ଟି ପୁରୁଣା ନାଟକ। 3ଟି ନୂଆ ନାଟକ ହେଉଛି, ଆଜି ନାଟକ ଚାଲିଛି ହାରିବନି କେବେ ବାପର ପୁଅ, ଆଉ ଗୋଟେ ନାଟକ କେତେ କାନ୍ଦିବୁରେ ଗୌର ଦାସ, ଆଉ ଗୋଟେ ତୃତୀୟ ନାଟକ ହେଉଛି କେମିତି ହେଲା ଏମିତି ପ୍ରେମ। 3ଟି ନାଟକ ପୁରା ଦମଦାର ନାଟକ। ଆପଣମାନେ ଆସି ଦେଖିଲେ ଆପଣ ଜାଣିପାରିବେ ନାଟକର କେତେ ଦମ ଅଛି। ଆଉ ଆମର ଷ୍ଟାଫ୍ ବି ସମସ୍ତେ ଭଲ ଅଛନ୍ତି, ପରଫର୍ମାନ୍ସ ଭଲ, ଓଭରଅଲ୍ ସବୁ ଭଲ ଅଛି।
ଆପଣଙ୍କର କେତୋଟି ନାଟକରେ?
ମୋର ଆଜ୍ଞା ସବୁ ନାଟକରେ ପାର୍ଟ ଅଛି।
ଆପଣଙ୍କ ଅନୁସାରେ କୋଉ ନାଟକରେ ଭଲ ଚରିତ୍ର କରିଛନ୍ତି?
ନାଇଁ, ମୋର ସବୁ ନାଟକରେ ଭିନ୍ନ ଭିନ୍ନ ଚରିତ୍ର। ସେମିତି କହିଲେ ସବୁ ନାଟକରେ ମୋର ତ ଖଳନାୟକ ଚରିତ୍ର, ଖଳ ଚରିତ୍ର ଅଛି। ଆଉ
ତଥାପି ସମସ୍ତଙ୍କର ଥାଏ ଗୋଟେ ବେଷ୍ଟ, ତ ଆପଣ କୋଉ ନାଟକରେ ବେଷ୍ଟ ଦେବେ?
ଆଜ୍ଞା, ସେମିତି କହିହେବନି। ମୁଁ ଚରିତ୍ର ଭିତରେ ରହିବାକୁ ଚେଷ୍ଟା କରେ ସବୁବେଳେ। ତେଣୁ ଯେଉଁ ନାଟକରେ ଯେଉଁ ଚରିତ୍ର ମିଳିବ, ମୁଁ ସେଇଟାକୁ ଖୁସି ହେଇ ଏନ୍ଜୟ କରେ ମୁଁ ତାକୁ ଅଭିନୟ କରିବାକୁ।
ଗୋଟେ ଭଲ ସଂଳାପ।
କେ କେ ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ୍ ଲିଷ୍ଟରେ ଥା, ତା ପ୍ରୋଫାଇଲରୁ ଡିପି ସବୁବେଳେ ଯିଏ ଦେଖେ ସିଏ ହେଉଛି କେ କେ।
ଏଇ ଡାଇଲଗଟା କୋଉ ନାଟକ?
ଏଇଟା ହେଉଛି ଆମର ଅନୁସନ୍ଧାନ ନାଟକ କେତେ କାନ୍ଦିବୁରେ ଗୌର ଦାସ। ସେଇ ନାଟକରେ ମୋର ଏଇଠି ସଂଳାପଟି ରହିଛି।
ଘରେ ଆଉ କିଏ କିଏ ଅଛନ୍ତି?
ଘରେ ମୋ ବାପା, ମା, ମୋ ସ୍ତ୍ରୀ, ମୋର ଝିଅ, ଗୋଟେ ଛୋଟ ଝିଅ, 2 ବର୍ଷ ହେଇନି, 1.5 ବର୍ଷ 16 ମାସରେ ଚାଲିଛି।
ଯାତ୍ରାକୁ ପ୍ରଥମେ ଆସିଲେ, ଘରେ ସମସ୍ତେ ରାଜି ଥିଲେ?
ଘରେ ସମସ୍ତେ ଏଗ୍ରି ଥିଲେ। ଘରେ ଏଗ୍ରି ନହେଲେ କ'ଣ ଯାତ୍ରାକୁ ଆସିହେବ? ଇମ୍ପସିବୁଲ୍। ଘରେ ବାପା ମାଆଙ୍କ ପରମିସନ୍ ନେଇ ମୁଁ ଯାତ୍ରାକୁ ଆସିଛି। ଯେଉଁମାନେ ଅଭିନୟକୁ ନିଜ ପେସା କରିବାକୁ ଚାହୁଁଛନ୍ତି, ନିଶା କରିବାକୁ ଚାହୁଁଛନ୍ତି, ଯାତ୍ରାକୁ ଆସନ୍ତୁ। ନୂଆ ନୂଆ ପିଲା ଯାତ୍ରାକୁ ଆସିଲେ ଯାତ୍ରାରେ କମ୍ପିଟିସନ୍ ବଢ଼ିବ, ଆମମାନଙ୍କୁ ବି ଭଲ ଲାଗିବ। ନୂଆ ନୂଆ ଟ୍ୟାଲେଣ୍ଟ ସବୁ ଯାତ୍ରାକୁ ଆସୁଛନ୍ତି, ତେଣୁ ନୂଆ ପିଢ଼ିଙ୍କ ପାଇଁ ଅଲୱେଜ୍ welcome.
କିଛି କଳାକାରଙ୍କୁ ପାଖରୁ ଆମେ ଶୁଣିଛୁ, ଯେଉଁମାନେ ନବାଗତ ଆସନ୍ତି ତାଙ୍କୁ ସେତିକି ସ୍କୋପ୍ ମିଳେ ଆଗକୁ ଯିବା ପାଇଁ।
ନାଇଁ, ସ୍କୋପ୍ ମିଳେନି ନୁହଁ, ନିଜକୁ ଦେଖେଇବାକୁ ପଡ଼ିବ। ସେଥିପାଇଁ ଆପଣ ନିଜର ଟ୍ୟାଲେଣ୍ଟ ଦେଖିଲେ, ଆପଣ ଯେଉଁ ହିସାବରେ ଟ୍ୟାଲେଣ୍ଟ ଦେଖିବେ, ଆପଣ ସେଇ ହିସାବରେ ସ୍କୋପ୍ ମିଳିବ। କିଛି ସେମିତି କିଛି ନାହିଁ।
ସର୍ବଶେଷରେ ଓଡ଼ିଶାର ଯାତ୍ରା ଦର୍ଶକମାନଙ୍କୁ କ'ଣ ମେସେଜ ଦେବେ?
ଓଡ଼ିଶା ଯାତ୍ରା ଦର୍ଶକମାନଙ୍କୁ କହିବି, ଆପଣମାନେ ଯାତ୍ରା ଦେଖନ୍ତୁ, ଆମକୁ ଏମିତି ଭଲ ପାଆନ୍ତୁ। ଆପଣମାନଙ୍କ ପାଇଁ ଆମେ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।